ଓମ୍ ପରମାତ୍ମନେ ନମଃ। ଆମେ ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀ କେଉଁ ଉଦ୍ଦେଶ୍ୟରେ ସ୍ଥାପନ କରିଛେ, କ'ଣ ପାଇଁ ଏହି ଧର୍ମ ବିଷୟରେ ଆଲୋଚନା କରୁଛେ, ଏହି ସମସ୍ତ ଆଜି ଆପଣମାନଙ୍କୁ ଉପସ୍ଥାପନା କରିବାକୁ ଚାହୁଁଛୁ। କାରଣ ଆମେ ମଣିଷକୁ ମଣିଷ ଭାବରେ ଗଢ଼ିବା ପାଇଁ ପ୍ରଚେଷ୍ଟା କରୁଛୁ। ବର୍ତ୍ତମାନ ଅନେକ ମଣିଷ ଦେହ ଧରିଛନ୍ତି ସତ, ପରନ୍ତୁ ସେମାନେ ରାକ୍ଷସ ପରି ନିଜକୁ ଗଢ଼ି ତୋଳିଛନ୍ତି, ଯାହାଫଳରେ ଧର୍ମ ଅଧର୍ମ, ନିଜର କର୍ତ୍ତବ୍ୟ ଏବଂ ଗୁରୁତ୍ୱ ବା ଶିଷ୍ୟତ୍ୱ କେହି ଜାଣିପାରୁନାହାନ୍ତି। ଏହା ସହିତ ନୀତି ନିୟମ କିଛି ମଧ୍ୟ ପାଳନ କରୁନାହାନ୍ତି। ନିଜେ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି। ଏ ସମସ୍ତ ଏ ସମାଜ, ସଭ୍ୟତା ଆଦିକୁ ଏକ ଦୁର୍ଗତି ଆଡ଼କୁ ମୁହାଁ କରୁଛି। ତେଣୁ ଆମେ ମଣିଷକୁ ମଣିଷ ଭାବରେ ଗଢ଼ି ତୋଳିବାର ପ୍ରୟାସ ନିମନ୍ତେ ଏହି ସତ୍ୟାଗ୍ରହ ପ୍ରବଚନଟି ଉପସ୍ଥାପନା କରୁଛୁ। ପ୍ରଥମେ ଧର୍ମରେ ଲାଗିଥିବା ଅନେକ ଆରୋପ ସମସ୍ତର ଜବାବ ଦେଉଛୁ। ପୁଣି ଧର୍ମରେ ଥିବା ସତ୍ୟତା, ସମାନତା ଏବଂ ଏକତାକୁ ଆପଣଙ୍କ ଆଗରେ ପ୍ରକାଶ କରୁଛୁ। ଧର୍ମକୁ ଆମେ କ'ଣ ପାଇଁ ଏ ସମାଜରେ ଗ୍ରହଣ କରିଛେ ଏବଂ କ'ଣ ପାଇଁ ଏ ଧର୍ମ ରହିବା ଉଚିତ, କେବଳ ସନାତନ ଧର୍ମ ନୁହେଁ, ଏଠାରେ ଦୁନିଆର ସମସ୍ତ ଧର୍ମ ଉପରେ ଆଲୋଚନା କରାଯାଉଛି। ମାନବର ସଭ୍ୟତା ରକ୍ଷା ନିମନ୍ତେ ଏବଂ ମାନବତ୍ୱ ଯୋଗୁଁ, ମାନବ କର୍ତ୍ତବ୍ୟ ଯୋଗୁଁ ଧର୍ମ ରହିବା ଉଚିତ। ଧର୍ମରେ ଥିବା ପର୍ବପର୍ବାଣୀ, ବିଧି ନିୟମ ସମସ୍ତ ଗୋଟି ଗୋଟି କରି ଆପଣଙ୍କ ଆଗରେ ଉପସ୍ଥାପନା କରିବା ଆମର ହେଉଛି ଲକ୍ଷ୍ୟ। ଏବଂ ଦେଶରେ ବିଦେଶରେ ରହି ଯେଉଁ ଦାର୍ଶନିକ, ଯେଉଁ ଦର୍ଶକମାନେ ଆମକୁ ଦର୍ଶନ କରୁଛନ୍ତି, ସେମାନେ ଧନ୍ୟ, କାରଣ ସେମାନଙ୍କୁ ସମୟ ମିଳୁଛି ଧର୍ମ ବିଷୟରେ ଜାଣିବା ପାଇଁ। ପରନ୍ତୁ ବର୍ତ୍ତମାନ ଆମେ ଯେଉଁଠୁ ତଥା ଯେଉଁଠି ଏହା ପ୍ରାରମ୍ଭ କରୁଛୁ, ସେଠି ମଣିଷ ଏହା ବିଷୟରେ ଜାଣିବା ପାଇଁ ନାରାଜ, କାରଣ ଏହା ପଛରେ ମହାବିନାଶର ଏକ ସଂକେତ ଅଟେ। ସମସ୍ତେ ବର୍ତ୍ତମାନ ଅସାଧୁ ଚରିତ୍ର ଏବଂ ଅନୀତି ଆଡ଼କୁ ମୁହାଁଉଛନ୍ତି, ପରନ୍ତୁ ଧର୍ମପଥକୁ ଜାଣିବା ପାଇଁ କେହି ମଧ୍ୟ ପ୍ରୟାସ କରୁନାହାନ୍ତି। ବର୍ତ୍ତମାନ ସମୟରେ ଯିଏ ଧର୍ମ ବିଷୟ ଜାଣିବାକୁ ଚାହୁଁଛି, ସେ ହିଁ ଭକ୍ତ। ହେଲେ ଅନ୍ୟମାନେ ସୋସିଆଲ ମିଡ଼ିଆରେ ତଥା ପୁସ୍ତକ ସାହାଯ୍ୟରେ କେବଳ କାମନା ଏବଂ ଅନ୍ୟାନ୍ୟ ବିଷୟ ଜାଣିବା ପାଇଁ ପ୍ରୟାସ କରିଥାନ୍ତି, ଯାହା ପେଟ ପାଇଁ ଏବଂ ଦେହ ପାଇଁ ହେଇଥାଏ। ଯିଏ ଆତ୍ମା ପାଇଁ ଖୋଜେ, ତାହା ହେଉଛି ଧର୍ମ। ଆମେ ସେଇ ଧର୍ମ ବିଷୟ ଜାଣିବା ପାଇଁ ତଥା ଜଣାଇବା ପାଇଁ, ଏ ମଣିଷକୁ ମଣିଷ ଭାବରେ ଗଢ଼ିବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ସମସ୍ତେ ଦର୍ଶକମାନେ ଯେଉଁମାନେ ଧର୍ମ ବିଷୟରେ ଇଚ୍ଛୁକ, ଧର୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ସନାତନ ଧର୍ମ ନୁହେଁ, ମହିମା ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ, ଭକ୍ତି ଧର୍ମ ଏବଂ ଖ୍ରୀଷ୍ଟ ଧର୍ମ ଆଦି ଧର୍ମକୁ ନେଇ ଆମେ ଏଠାରେ ଅନେକ ଉପସ୍ଥାପନା କରିବୁ। ଆପଣମାନେ ଆମର ପ୍ରକାଶ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ରହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦୈନନ୍ଦିନ ଏହି ପ୍ରବଚନକୁ ଶୁଣନ୍ତୁ, ଯାହାଫଳରେ ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଏବଂ ନିଜକୁ ଏକ